ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏସବୁ ସାମାନ ଯାହା ବ୍ୟାଗ୍ ଭିତରେ ରଖିଦେ, ସେ ତକିଆ ଖ ଆଉ ସେ ମିକ୍ସଚର୍ ସବୁ କ'ଣ କ'ଣ ଆଣିଛୁ ସବୁ।
ଏଇଟା।
ସବୁ ଯାକ ରହିବ ନା ଗୋଟେ ଜାଗାରେ?
ଏଟାରେ ଗୋଟେ ଏତିକି ଥାଉ। ଆଉ କ'ଣ ରହିବ?
ପାଣି ବୋତଲ ଅଛି ଆ ଭିତରେ? ସେ ବିକିର ରଖିଦେଲି ସବୁ। ସେଇଠି ଦେଲି ଦବା ନା ଏଇଟା ଆଉ କୋଉଟା ଧର।
ଦିଟା ଆମର ଫ୍ରଣ୍ଟ।
ହଁ, ନଉନ ଏଇଟା।
ତାର ଦିଟା ତ ଅଛି। ଏ ବୋତଲ ନେଇକି ଯାଉ।
ସେଇଟା ନାଇଁ, ନହେଲେ ତୋର ସେଇଟା ଯୋଉ ଆଗ ଥିଲା ତ।
ସେଇଟା ନେଲେ।
ସେଇଟା ଏ ପ୍ୟାଣ୍ଟ କାର?
ନେଲେ ରଦି। ବିକିର।
ସବୁ ଯାକ।
ଏଇଟା ଆମେ ତିଆରି କରିଥିଲୁ।
କ'ଣଟା ଏଇଟା?
ଏଇଟା ଇଣ୍ଟରନେଟ୍, ଏ ଯୋଉ ୱାଇଫାଇ କନେକ୍ଟ କରିବାକୁ, ଘରେ ଘରେ ଇନଷ୍ଟଲ୍ କରିବ ୱାଇଫାଇ। ଏଇଟା ଆଗରୁ ଏଇଟା ଲଗଉ ବୋଲି କଣ ତ ଇଣ୍ଟରନେଟ୍ ଏଇଟା ୱାଇଫାଇରେ ଗୋଟେ ମୁଣ୍ଡରେ ଲାଗିବ, ଏଇଟା ଆଉ ଗୋଟେ ଲାଗିଲେ ସେଟା ତ ୱାଇଫାଇ ଆଇବ, ଇଣ୍ଟରନେଟ୍ ପ୍ରୋଭାଇଡ଼ ହେବ। ହ୍ୟାଣ୍ଡ ମେଡ଼୍ଟା, ହ୍ୟାଣ୍ଡ ମେଡ଼୍। ଆମର ବାଣ ବଳକା।
ସାଉଣ୍ଡ ସବୁ।
ଆମର ଏଠି ବାଣ ଏବେ ବଳକା ହେଲା, ଛୋଟିଆ ଲୋକ ଥାଇରେ କେହି ଫଟଉନା।
କାନ୍ଦି ପକଉଥିଲା, ବାଣ ଅଣା ହଉନଥିଲା, କାନ୍ଦି ପକଉଥିଲା।
ଏ ହେ, ସେ ଉପରେ ଚଗୁଛି କି ମିଳିଲାନି ରେ ମିମିର?
ଏବେ ଯା କାର୍ତ୍ତିକ ପୂର୍ଣ୍ଣିମାରେ ଫଟା।
ମିମିର କୋଉଠି ରହିଲା ଆଉ? ରଖାଇଲା ମୁଁ ସେଠି ଏତେ ପ୍ୟାଣ୍ଟ ସାର୍ଟ ପିନ୍ଧିନି ଗା, ଧୋଇବାକୁ ପଡ଼ିବ, କଷ୍ଟ ହେଲେ ପିନ୍ଧିନି। ଅଳ୍ପ ଅଳ୍ପ କେତେଟା ଗାଡ଼ି ପିନ୍ଧିଛି।
କଡ଼ା କେତେ ସବୁ ନବୁ ଦେଖେ ନା, ରଖିଦେ, ସଫା ହେଇଛି ସବୁ ଯାକ।
ହଁ।
ଏଟା କାହିଁ ଧରିଛୁ? ଉପରଟା ରଖିଦେ।
ସର୍ଫ ଏକ୍ସେଲ। ଆଉ ଗୋଟେ ଅଛି ଅଟା ବିସ୍କୁଟ।
ସେ ଭିତରେ ରଖିଦେଲାଣି।
ବାଉଁଶ ବିସ୍କୁଟ।
ହଁ, ଭିତରେ ଅଛି।
ଚାଲ କାଢ଼ିକି ରଖ।
ସେ ହାୱାଇ ଚପଲଟା ତା ଭିତରେ
ରଖିଦିଏ ଆଣିକି। ହୁଁ। ଏମିତି କଣ କଲୁ?
ଆଇଲେ ଆଜି ସେ ଟିକିଲି।
ଗୋଟେ କାନ୍ଧରେ, ଗୋଟେ ହାତରେ, ଗୋଟେ ଆଗାଡ଼େ, ଗୋଟେ ପଛଆଡ଼େ।
ଆଇଲେ ନା।
କେତେଟା ହେଲା? 5ଟା 20 ହେଲା। 5ଟା ଦଉଥିବ କି କ'ଣ ଗାଡ଼ି। ନାନୀ ଲାଇଟ୍ଟା ଲିଭେଇଦେଲି। ପୁରା କୁହୁଡ଼ି ପଡ଼ିଯାଇଛି ନାଇଁ ସକାଳ ଆଜି? ଆକାଶ ପୁରା ଅଳ୍ପ ଅଳ୍ପ ଦିଶୁଛି, ଜଣା ପଡ଼ୁନି କୁହୁଡ଼ି ଜାଗା। ହେଲା।
ବାହାରି ପଡ଼ିଲା, ପଳେଇବ ଏବେ ବବୁଲୁ। Bye bye. ଗୋଟେ ବାହାରିଲେ। କେତେ କୁହୁଡ଼ି ପଡ଼ୁଛି, ଥଣ୍ଡା ଲାଗୁଛି ଆଉ।
ଟୋପି ଗାଡ଼ିଆର ଅଛି।
ହୁଁ, ସେ ବିକି ବି କାଢ଼ିବ, ତାର ବି ଟ୍ୟୁସନ୍ ଗଲାବେଳେ ଶୀତ ହେଉଛି, କାଲି କହୁଥିଲା।
ପଳେଇଲା, କାକର ପଡ଼ିବ।
ହୁଁ, କୁହୁଡ଼ି ପଡ଼ିଲା ଭଳିଆ ରହିଛି।
ପଡ଼ିଲାନି କୁହୁଡ଼ି।
ଥଣ୍ଡା ଥଣ୍ଡା ଲାଗୁଛି ପୁରା ପାଗଟା ଆଉ। ଶୀତ ଶୀତ ଥଣ୍ଡା ଥଣ୍ଡା ପଳେଇଲାଣି ସେ ଆଗରେ।
ଗେଟ୍ଟା ଦେଇଦିଅ।
ହୁଁ।
ପଶି ଯାଉଛି ଭିତରେ। ଖାଇନଥିଲି କି ବାଇଲ
ମାଉସୀ ଆସିଲେ, ମାଉସୀ ଆସିଲେ। ସରିଲା କି ଆଜି? ମାଉସୀ ଆସିଲେ କହିନି। ମାଉସୀ ଆସିଲେ।
ଓଳେଇଲେ, ଝାଡୁ ଧରିଲେ।
ଝାଡ଼ୁ ଧରିଲେ, ଘର ଓଳେଇଲେ।
ଭିଡ଼ା ଭିଡ଼ି ହେଇଛନ୍ତି।
କଣ କାମ କରିବ? ଭିଡ଼ା ଭିଡ଼ି ହେଇଛନ୍ତି କହିଲି।
ଲୁଗା ଭିଡ଼ା ଭିଡ଼ି ହେଇଛନ୍ତି କହିବ ଆଉ କଣ?
ହଁ, ଲୁଗା ଭିଡ଼ା ଭିଡ଼ି ହବନି ଆଉ କାମ କେମିତି ସ୍ପିଡ଼ରେ ହବନି କାମ ନହେଲେ। 17:20 ହେଲା ଆଜି। ତମେ କଣ ରୁଟି କରିଦେଇଏ ରାତିରେ ଆଉ ମନ ନାହିଁ ରୁଟି ତାହେଲେ ଗୋଟେ ଅଧିକ ଥିଲା। ଜଳଖିଆ ସନ୍ତୁଳା ତ ହେଇଛି, ଆଉ ରୁଟି ଟିକେ କରିଦେଉଛି ବାହାରି। ତ ସାର ଖିଆ ପିଆ ସରିଗଲା ଆଉ ଜଳଖିଆ ଚା ପିଇକି ବାହାରି ପଡ଼ିବେ ସ୍କୁଲକୁ। ପରୀକ୍ଷା ଷ୍ଟାର୍ଟ ହେଇଗଲାଣି ସବୁ। କି ପରୀକ୍ଷା? ନାଇନ୍ଥ କ୍ଲାସ୍ ପିଲାମାନଙ୍କର ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍। ସୂର୍ଯ୍ୟ କୃଷ୍ଣ ସରିଲା, ମୁଁ ହେଲେ କ'ଣ ଖାଇବି ଆଉ ରୁଟି ଆହୁରି ଅଧିକ କରିଦେଇଛି ପରଟା। ଆଉ ଚାଲିଛି ଗୋଟେ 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 କାମ। 9:30 10 ହେଲା ସବୁ। ଧଳା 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 ପଡ଼ିଯାଉଛି ବାହାର ଆଲୁ ସବୁ ଆଲୁ ଆସୁ। ତ ସେମାନେ ସାର୍ ପଳେଇଲେ ସ୍କୁଲକୁ ଆଉ ବିକି ମଧ୍ୟ ପଳେଇଲା ସ୍କୁଲକୁ। ଆଉ ଏବେ ଟାଇମ୍ ହେଲାଣି 10ଟା। ତ ଚାଲନ୍ତୁ ଯିବା, ମୁଁ ବି ବ୍ରେକଫାଷ୍ଟ କରିଦେବି। ତ ସକାଳୁ ଜମା ବି ଟାଇମ୍ ହେଉନି ଶାଢ଼ୀ ଚେଞ୍ଜ କରିବା ପାଇଁ। ତ ଏବେ ମୁଁ ଶାଢ଼ୀଟା ଚେଞ୍ଜ କରି ଦେଖୁଥିବେ। ଟିକେ ଥଣ୍ଡା ପଡ଼ୁଛି ନା ସକାଳୁ, ତ ସେଥିପାଇଁ ସକାଳୁ କ'ଣ ମାନେ ଥଣ୍ଡା ଟିକେ, ଶୀତ ଦିନ ଆସିଲାଣି ଯେ ଶୀତ ଶୀତ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ଶାଢ଼ୀ ପିନ୍ଧିଲେ ଭଲ ଲାଗୁଛି ଟିକେ। ତ ନାଇଟ୍ ପିନ୍ଧିବାକୁ ଇଚ୍ଛା, ମୁଁ ନାଇଟ୍ ପିନ୍ଧୁଛି ସବୁବେଳେ। ଗରମ ହେଉଛି, ମୁଁ ଶାଢ଼ୀ ପିନ୍ଧି ପାରୁନି। ତ ଆଜି ଏ କଟନ୍ଟା ପିନ୍ଧିଛି, ଦେଖୁଛି ସାଙ୍ଗମାନେ କେମିତି ହେଇଛି। ତ ପିନ୍ଧିଛି କେତେଥର ଭିଡ଼ିଓରେ ଜାଣିଥିବେ। ଏବେ ଜଷ୍ଟ ଚେଞ୍ଜ କଲି, ତ ଭଲ ଲାଗିଲା ଟିକେ ଶାଢ଼ୀଟା ପିନ୍ଧିବାରୁ ଟିକେ। ଆଉ ମୁଁ ବନେଇଥିଲି ସକାଳେ, ଆଖି ଯାକ ଧରିଲା ପରଠୁ ନା ପୁରା ଆଖି ଯାକ ସାଇଡ଼୍ ଯାକ ସବୁ ଲେନ୍ଦୁ ଲେନ୍ଦୁ ଲାଗି କେମିତି କେମିତି ଲାଗୁଛି। ଡ୍ରପ୍ ପକାଉଛି ହେଲେ ମୋତେ କେମିତି କେମିତି ଲାଗୁଛି। ବନେଇଥିଲି ମୁଁ ରୁଟି ଆଉ ସନ୍ତୁଳା।
ଚାଲନ୍ତୁ ଯିବା ଖାଇବା। ତ କେତେ ସାରା କାମ ବି ହେଲେ ଆଉ ପଡ଼ିଛି ଆହୁରି। ତ ପରିବା ଏଠି ଆଣିକି ତ ରଖିକି ପଳେଇଛନ୍ତି ସାର୍ ପୁରା ବ୍ୟାଗ୍ରେ। ଆକୁ ପୁରା ସବୁ ବାହାର କରି ଫ୍ରିଜ୍ରେ ରଖିବି। ଆଉ ଏପଟ ସାଇଡ଼୍ ମୁଁ ବ୍ରହ୍ମପୁର ଯାଇଥିଲି, ଦୁଇଟା ନାଇଟ୍ ଧରିକି ଆସିଥିଲି, ଦେଖିବି ଆପଣଙ୍କୁ। ମୁଁ ଆଗ ଖାଇସାରେ, ତାପରେ ଆପଣଙ୍କୁ ଦେଖାଉଛି। ଟାଇମ୍ ହେଲାଣି 10ଟା 10 ହେଇଗଲାଣି ନା ଏବେ। ଖାଉଛି, ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଚା ତ ବନେଇଥିଲି, ଅଳ୍ପ ଚା ଅଛି, ମୋତେ ହେଇଯିବ। ଆକୁ ଗରମ କରିଦେବି ଯାଉଛି ଆଉ। ତ ସାଙ୍ଗମାନେ ଦେଖୁଥିବେ, ରେଡ଼ି ହେଇଗଲା ମୋ ରୁଟି ଆଉ ସନ୍ତୁଳା। ତ ମୁଁ ଏବେ ଖାଇ ନେଉଛି, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତାପରେ ଆହୁରି କେତେ ସାରା ମୋର କାମ ପଡ଼ିଛି, ପରିବା ପତ୍ର ସବୁ ରଖିବି। ତାପରେ ଏ ଯେଉଁ କଲରା ପତ୍ର ଆଣିଛନ୍ତି ସାର୍, ତାକୁ ପିଠଉ ଦେଇକିରି ଭାଜିବି। ସକାଳ ଜମା ବି ଟାଇମ୍ ହେଇନି ଚା ଟିକେ ପିଇବା ପାଇଁ। 10ଟା 10 ହେଇଗଲାଣି। ଚା ବସେଇ ଚା ବସେଇ କହୁଛି, ଏପଟ ସେପଟେ ମୋର କାମ ଚାଲୁଛି, କାମ ତ ସରୁନି। ଆଉ ସାଙ୍ଗମାନେ, ଆପଣମାନେ କିଏ କ'ଣ ଟିଫିନ୍ କଲେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ ମୁଁ ତ ଟିଫିନ୍ରେ ରୁଟି ସନ୍ତୁଳା ଆଜି ବନେଇ ଦେଖୁଥିବି। ନିଅନ୍ତୁ, କିଏ କିଏ ରୁଟି ଆଉ ସନ୍ତୁଳା ଆଉ ଚା ବି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ବ୍ରହ୍ମପୁର ଯେଉଁ ଯାଇଥିଲି ଏବେ ଯେଉଁ, ତ ନୂଆ ନାଇଟ୍ ଦୁଇଟା ଧରିକି ଆସିଛି। ନାଇଟ୍ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଜାଣିଥିବେ। ଏଇଟା ହେଉଛି ପୁରା ରାଉଣ୍ଡ ବେକ ହେଇଛି, ଦେଖୁଥିବେ। ଏଇଟା ପୁରା ୟେଲୋଟା। ପୁରା ରାଉଣ୍ଡ ବେକର ୟେଲୋଟା ଏଇଟା। ଏଇଟା ଏମିତି ହେଇଛି। ଆଉ ଏଇଟା ତ ମୁଁ ବିଶାଲରୁ ଆଣିଥିଲି, ଦେଖିଥିବେ ଆପଣମାନେ ମୁଁ କିଣିଲା ଦିନ। ଏଇଟା ଏମିତି ହେଇଛି। ଆର ଟିକେ ବେକର ଡିଜାଇନଟା ଟିକେ ଅଲଗା ଅଛି, ଟିକେ କ୍ରସ୍ ହେଇକି ଅଛି। କେମିତି ହେଇଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ ମୋତେ। ମୋତେ ତ ନାଇଟ୍ ବେଶୀ ପସନ୍ଦ ପିନ୍ଧିବା ପାଇଁ। ମୋର ତ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସବୁ ଭିଡ଼ିଓରେ ମୋର ଆପଣମାନେ ଦେଖିଥିବେ ମୋ ନାଇଟ୍। ତାକୁ ଟିକେ ତଳ ପଟୁ ଏତିକି ସାଇଡ଼୍ ମାରିବାର ଅଛି, ଟିକେ ବେଶୀ ଲମ୍ବା ହେଇଯାଉଛି ମୋତେ ଟିକେ।
ତାର କପଡ଼ା ଏଇଟା ପୁରା ପିଓର କଟନଟା, ପୁରା ସ୍ମୁଥ୍ ଅଛି। ଏଇଟା କାହିଁ ମୋତେ କଟନ୍ ଭଳିଆ ଲାଗୁନି। ଆଣିଛି ସିନା ମୁଁ 400 ହେଇଛି, ଏଇଟା 399 ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ପିଓର କଟନ୍ ନାହିଁ, ପିନ୍ଧିପାରିକି ନାହିଁ ନା, ଗରମ ଲାଗିବ ନା ଭାବୁଛି। ଦେଖିବା, ଆଣିଛି ତ। ଏଇଟା 250 ନା କେତେ ହେଇଥିଲା ମନେ ପଡ଼ୁନି ଆମର। ତ ଏମିତି ଦୁଇଟା ଆଣିଛି। ତ ଚାଲନ୍ତୁ ଯିବା, ସେ କଲରା ପତ୍ର ଯେଉଁ ଆଣିଥିଲେ ସାର୍ ଯେଉଁ ରଖିଥିଲେ, ତାକୁ ଯାଉଛି ଆଗ ଭାଜିବି। ତାପରେ ପରିବା ସବୁ ଅଛି ବ୍ୟାଗ୍ରୁ ବାହାର କରିବି। ଏମିତି ସବୁ କେତେ କାମ ଅଛି, ଚାଲନ୍ତୁ ଯିବା ସାଙ୍ଗମାନେ। ଲୁଗାପଟା ବି ବାହାର ସବୁ କେତେ ସାରା ପଡ଼ିଛି, ଆଣିବି। ତ ସାଙ୍ଗମାନେ, ମୁଁ ଏବେ ତାୱା ବସେଇଦେଲି ଆଉ ଚାଲନ୍ତୁ ଯିବା କଲରା ପତ୍ର ଭଜା କରିବା, ପିଠଉ ଦିଆ ଭଜା କରିବି। ତ ମୁଁ ଆକୁ ଧୋଇ ଦେଇଥିଲି ପୁରା। କେତେଟା ପତ୍ର ଖରାପ ହେଇଯାଇଛି ଆ ଭିତରେ। ତ ପଛପଟେ ଦେଖିବାର ଅଛି ପୋକ ଲାଗିଛି ନା ନାହିଁ, ଆଗ ପତ୍ର ଯାକ ବାଛିବାର ଅଛି। ମୁଁ ବାଛିନି ସକାଳୁ, ଏମିତି ହିଁ ଧୋଇ ଦେଇଥିଲି ସବୁ। ଖରାପ ହେଇଯାଇଛି। ସାର୍ଙ୍କର ତ ଫେଭରେଟ୍ କଲରା ଭଜା, ଯେ କଲରା ଭଜା ଫେଭରେଟ୍, କଲରା ପତ୍ର ବି ଫେଭରେଟ୍ ତାଙ୍କର। ମୁଁ ବି ଖାଇବି ଯେ ଟିକେ ଗରମ ଗରମ ହେଇଥିଲେ ପିତା ଲାଗିବ, ଯଦି ଥଣ୍ଡା ହେଇଗଲା ଏତେ ପିତା ଲାଗିବ ଖାଇପାରିବେନି। ଏଥିରେ ପକେଇବା ଅଳ୍ପ ଲୁଣ, ଆଉ ଚାଉଳ ଚୁନା କି ଆରାରୁଟ ବେସନ ଯାହା ପକେଇ ପାରିବେ। ତ ମୁଁ ଏଥିରେ ପକେଇ ଦେଇଛି ଚାଉଳ ଚୁନା ଅଳ୍ପ। ହଁ। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ହଁ, କ୍ଷୀର ଆସିଲାଣି ଏପଟେ। କ୍ଷୀର ଆସିଲା ସାଙ୍ଗମାନେ, କ୍ଷୀର ଆସିଲା।
ତ ସାଙ୍ଗ ଦେଖୁଥିବେ, ରୋଷେଇବାସ ସବୁ ସରିଲା ଆଉ ପରିବାପତ୍ର ଯାହା ସବୁ ଥିଲା ତାକୁ ସବୁ ସେଟ୍ କରି ସବୁ ଧୁଆ ଧୁଇ କରି ଫ୍ରିଜ୍ରେ ସବୁ ରଖିଲି। ଟାଇମ୍ ହେଲାଣି ଏବେ 11:30 ହେଲା। ସବୁ କ୍ଷୀର ଆସିଲା ତ ଦେଖୁଥିବେ, କ୍ଷୀର ମଧ୍ୟ ଫୁଟେଇଲି, କଲରା ଭଜା ହେଲା, ଭାତ ହେଲା, ଡାଲି ହେଲା, ସନ୍ତୁଳା ହେଲା, ଏସବୁ ରନ୍ଧା ସରିଲା ସବୁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.